ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ତାଙ୍କ ନାଁ ପରିବର୍ତ୍ତନ କରି ତାଙ୍କ ନାଁ ସରେଣ୍ଡର ମୋଦୀ ରଖାଯାଉ। ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଆମେରିକା ସହିତ ଟ୍ରେଡ଼୍ ଡିଲ୍ କରି ଭାରତର ଅର୍ଥନୀତିକୁ ଯେଉଁଭଳି ଅବସ୍ଥାରେ ଆଣି ପହଞ୍ଚାଇବାକୁ ସେ ପ୍ରୟାସ କରୁଛନ୍ତି, ଭାରତର କୃଷକମାନଙ୍କର ଅଧିକାରକୁ ଛଡ଼େଇ ନେଉଛନ୍ତି ଏବଂ ତାଙ୍କର ଏମିତି କ'ଣ ଦୁର୍ବଳତା ଟ୍ରମ୍ପଙ୍କ ପାଖରେ ରହିଯାଇଛି ଯେ ଆମେରିକା ପାଖରେ ଭାରତକୁ, ଭାରତବର୍ଷକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏହାକୁ ଯୁବ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସିଏ ଯେଉଁ ଭାବୁଛନ୍ତି ଭାରତବର୍ଷକୁ ତାଙ୍କ ପାଖରେ ବନ୍ଧା ପକାଇଦେବେ ଆମେରିକା ପାଖରେ, ଏହାକୁ କେବେ ଯୁବ କଂଗ୍ରେସ କରିବା ପାଇଁ ଦେବନି। ସେଇଥିପାଇଁ ଯୁବ କଂଗ୍ରେସ ଏ ଆନ୍ଦୋଳନ ଆରମ୍ଭ କରିଥିଲା ଏବଂ ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ଏଥିରୁ କ୍ଷାନ୍ତ ନ ରହିଛନ୍ତି ଏବଂ ଆମେରିକା ପ୍ରୀତି ତାଙ୍କର ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ନରେନ୍ଦ୍ର ମୋଦୀ ସରକାରକୁ ଆସିବା ଦିନରୁ ଲୋକ ଦେଶବାସୀଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ଯୁବକମାନଙ୍କୁ ନିଯୁକ୍ତି ଦେବେ, କୃଷକମାନଙ୍କର ଅଧିକାର ପାଇବେ, ଦେଶର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବେ, ଏଥିରେ ସେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି। ସେ ନରେନ୍ଦ୍ର ମୋଦୀ ନୁହନ୍ତି, ମୁଁ ଆଉ ଥରେ କହି ରଖୁଛି, ସେ ହେଉଛନ୍ତି ସରେଣ୍ଡର ମୋଦୀ। ସେ ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି, ଦେଶର ଯୁବକମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ଦେଶର କୃଷକମାନଙ୍କର ସହିତ ଖେଳ ଖେଳିଛନ୍ତି। ଦେଶର ମହିଳାମାନେ ଆଜି ଦେଖନ୍ତୁ ଅସୁରକ୍ଷିତ। ଦେଶ କଥା ଛାଡ଼ନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର କହିକି ଏଠି ଓଡ଼ିଶାବାସୀଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ରକ୍ଷା କରିପାରିନାହାନ୍ତି। ମହିଳାମାନେ ଆଜି ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ତେଣୁ ଏ ସରକାର ଯେ ପର୍ଯ୍ୟନ୍ତ ଗାଦିରୁ ଗାଦିଚ୍ୟୁତ ନ ହୋଇଛି, ନରେନ୍ଦ୍ର ମୋଦୀ ଯେ ପର୍ଯ୍ୟନ୍ତ ଗାଦିଚ୍ୟୁତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଆଉ ଥରେ ଚେତେଇ ଦେଉଛୁ, ଓଡ଼ିଶାବାସୀ, ଭାରତବାସୀ ଜାଣି ରଖନ୍ତୁ, ମୋଦୀ ସରକାର, ଏ ମିଛୁଆ ସରକାରର ପ୍ରତିଶ୍ରୁତିକୁ ଆପଣମାନେ ଭରସା କରନ୍ତୁ ନାହିଁ। ଆପଣମାନେ ଏହାର ଉଚିତ ଜବାବ ରଖିବେ ଏବଂ ଯୁବକମାନେ ମଧ୍ୟ ଆଗାମୀ ଦିନରେ ଉଚିତ ଜବାବ ଦେଇ ଏ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଉଠେଇ ଫୋପାଡ଼ି ଦେବ। ଏ ଯୁବ କଂଗ୍ରେସ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବ ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ସରକାରକୁ ଶାସନ ଗାଦିରୁ ଉଠେଇ ଫୋପଡ଼ା ନ ଦିଆଯାଇଛି। ଆଉ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦୀ ସାରା ଦେଶବାସୀଙ୍କ ସହିତ ପ୍ରତାରଣା କରି ଆସୁଛନ୍ତି, ନରେନ୍ଦ୍ର ମୋଦୀ ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଉଭୟ ଦେଶବାସୀଙ୍କୁ ପ୍ରତ୍ୟେକ ଦିନ ମିଛ କଥା କହି ଆସୁଛନ୍ତି, ଦେଶର ଅଭିବୃଦ୍ଧି କେଉଁଠୁ ଆସି ପହଞ୍ଚିଲାଣି, ଦେଶବାସୀଙ୍କୁ ତୁମେ କେଉଁଠି ଆଣି ରଖି ସାରିଲଣି? ଆମେ ତ ପ୍ରଥମ ଥର ପାଇଁ ଦେଖିବା, ଦେଶ ସ୍ୱାଧୀନ ପରେ ଗୋଟେ ଏଇଭଳିଆ ମିଛୁଆ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଯିଏକି ପ୍ରତି କଥାରେ ମିଛ କହୁଛନ୍ତି। ଯେତେବେଳେ ତାଙ୍କ ଉପରକୁ କୌଣସି କଥା ଆସୁଛି, ଗଣମାଧ୍ୟମ ସାମ୍ନାକୁ ସେ ଆସିବା ପାଇଁ ଭୟ କରୁଛନ୍ତି। ଆପଣମାନେ ଦେଖିଥିବେ, ସଂସଦରେ ଯେତେବେଳେ ଏପଷ୍ଟିନ୍ ଫାଇଲ୍ କଥା ଉଠାଗଲା, ଯେ ବିରୋଧୀ ଦଳର ନେତା ଅଛନ୍ତି ସମ୍ମାନୀୟ ରାହୁଲ ଗାନ୍ଧୀ, ଯେତେବେଳେ ତାଙ୍କର ନାଁ ଆସିଲା ନରେନ୍ଦ୍ର ମୋଦିଙ୍କର, ଯେତେବେଳେ ସେ ବିଷୟରେ ଆଲୋଚନା ପାଇଁ ସଂସଦରେ ପ୍ରଶ୍ନ କଲେ, ସେତେବେଳେ ସେ ଡରିଗଲେ ଏବଂ ସଂସଦରୁ ପଳାୟନପନ୍ଥୀ ହେଲେ। ତେଣୁ ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦୀ ହେଉଛନ୍ତି ଜଣେ ପଳାୟନପନ୍ଥୀ ନେତା, ଜଣେ ମିଛୁଆ ନେତା। ତାଙ୍କୁ ଆଉ କେହି ବିଶ୍ୱାସ କରିବେନି, ତାଙ୍କୁ କେହି ଭରସା କରିବେନି। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦୀ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ ଦେଶରୁ ଉପାଡ଼ି ଫୋପାଡ଼ି ନ ଦେଇଛୁ, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଆନ୍ଦୋଳନ ଜାରି ରଖିବ। ଦେଖନ୍ତୁ, ଅମିତ ଶାହା ଆଗରୁ ମଧ୍ୟ ଓଡ଼ିଶା ଆସିଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଓଡ଼ିଶାରୁ ଗଲା ପରେ ସେ ଓଡ଼ିଶା କଥା ଭୁଲି ଯାଆନ୍ତି। ଅମିତ ଶାହା ଓଡ଼ିଶା ଗସ୍ତକୁ ଯେଉଁ ଆସୁଛନ୍ତି, ତାଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ। ସାଧାରଣ ଲୋକ ଜାଣିଛନ୍ତି ଅମିତ ଶାହା ଜଣେ ମିଛୁଆ ଲୋକ। ସିଏ ତାଙ୍କର ବେପାର ଉଦ୍ଦେଶ୍ୟରେ ଏଠିକି ଆସୁଛନ୍ତି। ଓଡ଼ିଶାଟାକୁ କିପରି ଭାବେ ବିକ୍ରି କରିଦେବେ, ଗୁଜୁରାଟୀ ଆସିକି ଏଠି ବେପାର କରିବେ, ଅଣ ଓଡ଼ିଆ ବ୍ୟକ୍ତିମାନେ ଓଡ଼ିଶାରେ ଆସିକି ଶାସନ କରିବେ ଏବଂ ଅଣ ଓଡ଼ିଆ ବେପାରୀମାନେ ଆସି ଏଠି ଓଡ଼ିଶାରେ ବେପାର କରିବେ, ଓଡ଼ିଶାର ଅର୍ଥନୀତିକୁ ତଳିତଳାନ୍ତ କରିବେ, ସେଇ ଉଦ୍ଦେଶ୍ୟ ନେଇ ସେ ଏଠାକୁ ଆସୁଛନ୍ତି। ଅମିତ ଶାହାଙ୍କ ଗସ୍ତ କୌଣସି ଭାବରେ ଏଠି ପ୍ରଭାବ ପକାଇବ ନାହିଁ ଓଡ଼ିଶାରେ।